କି 2 ଟଙ୍କା କମିଛି, କାହାକୁ ଛେପ ଫୁ। ଯେଉଁଠି ଶହ ଶହ ଦେବାକୁ ପଡ଼ୁଛି ଖଟିଖିଆ ମୂଲିଆ, ଟଙ୍କା କମିଛି, ସେଥିରେ କିଛି ମୂଲ୍ୟ ଅଛି? ଏଗୁଡ଼ାକ ନ କରିବା କଥା। ଆ ତୁ ଏ ଭୋଟ ପାଇଁ ଏ ଯେତେ ଯୋଜନା ବିଜେଡ଼ି କରୁଛି, ବିଜେପି କରୁଛି, ସବ ଭୋଟକୁ ଆଖି ଆଗରେ ରଖି।
ଏଟା କ'ଣ ଲୋଭଉଛନ୍ତି ଲୋକଙ୍କୁ?
ଆଜିକାଲି ପରେ ନୋଟିଫିକେସନ୍ ହେବ, 2 ଜଣ commissioner already election commission posting ହେଇଗଲେଣି। ଆଜି ବୋଧେ ହେଇଯାଇପାରେ, କାଲି ହେଇଯାଇପାରେ। ମାତ୍ର ଥିଲା ସେତେବେଳେ 57 ଟଙ୍କା ଲିଟର, 57, ଏଇଟା 100 ଉପରେ। 2 ଟଙ୍କା ପଇସା ବହୁତ ବଡ଼ କରିଦେଲେ। ପାନ ଦେଲେ କି ଖାଇସାରିଲା ପରେ ଯେଉଁ ପାନ ଦିଅନ୍ତିନି, ଏଇ ପାନ ବୋଧେ ଦେଲେ 2 ଟଙ୍କା ଦେଇକିରି। ଏବଳ ଭୋଟ ଆଖି ଆଗେ, ଆଉ କିଛି ଦେଖାଯିବ କ'ଣ ହବ। ଫେର ବଢ଼େଇ ଦେବେ, ଫେର 5 ବର୍ଷ ରାମ୍ପିବେ ତମ ଭୋଟରଙ୍କୁ। ଆଉ ଟଙ୍କା 2 ଟଙ୍କା ଠିକ୍ ଟାଇମ୍ରେ ଭୋଟ ବେଳେ ଦେଇଦେଲେ ତମେ ଭୋଟ ହେଇଯିବ, ଫେର ଦେଇଦେବ। ଏ ଗୋଟେ ଚାଲିଛି ରେନୁଆଲ ଇଣ୍ଡିଆରେ।
ଭୋଟରଙ୍କୁ କ'ଣ କହିବେ, କ'ଣ ସଚେତନ କରିବେ?
ଏ ଭୋଟର ଭାଇ ଭଉଣୀମାନେ ନିଜେ ସଚେତନ ହୁଅ। କଂଗ୍ରେସ 57 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ତମେ ଏଇନା କେତେ ଦେଲଣି? ଗ୍ୟାସ୍ ଦେଉଥିଲା 400 କେତେ ଟଙ୍କାରେ, ଏଇନା କେତେ ଦେଲଣି? ଏଗୁଡ଼ାକ ଅତି ଅନ୍ୟାୟ ହେଇଯାଉଛି। ଦରଦାମ ହୁଏଇ ବଢ଼ିଲାଣି, ଆଇନ ଶୃଙ୍ଖଳା କିଛି ନାହିଁ। ଯିଏ ଯେଉଁଠି ପାଇଲା ଯାହା ମନ ତା କଲା, ରେପ୍ ଟୁ ଚୋରି ଟୁ ଡକାୟତ ଟୁ ମର୍ଡ଼ର ଟୁ ସବୁ କଲା, ବ୍ରାଉନ୍ ସୁଗର ଚରସ ଗଲି ଗଲି ମେ। ତେଣୁ ଗୋଟେ ମାନେ ବିପ୍ଳବ ହେଇଗଲାଣି ଭାରତ ବର୍ଷରେ, ଓଡ଼ିଶାରେ। ୟାର ଗୋଟେ ପରିବର୍ତ୍ତନ ଦରକାର। ସମସ୍ତେ କଂଗ୍ରେସ ପଛରେ ଠିଆ ହୋ, ଖୁବ୍ ଆମ ଦେଶଟା ଭଲରେ ରହିବ।